ହାଏ, ଆକ୍ଚୁଆଲି କହିବାକୁ ବହୁତ କିଛି ଚାହୁଁଛି, ବଟ୍ କହିପାରୁନି। କାହିଁକି ନା କହିବାଟା ସେତିକିବେଳେ ଜରୁରୀ ଯେତେବେଳେ ଯିଏ ଶୁଣୁଥିବ। ଯଦି କେହି ଶୁଣୁନାହାନ୍ତି, ଆପଣ କାହିଁକି ବା କହିବେ? କ'ଣ ମୁଁ କିଛି ଭୁଲ କହିଲି କି ଆଜ୍ଞା? ଉଦାହରଣ ଯଦି ମୁଁ ଦେବି, ସବୁ ଉଦାହରଣ ସବୁ ଜାଗାରେ ଲାଗିବନି। ଯେମିତିକି ଆପଣ କହିପାରିବେ କି ଯଦି ମୁଁ ଭିଡ଼ିଓ ତିଆରି କରୁଛି, ଯଦି ଭିଡ଼ିଓ କେହି ଦେଖୁନାହାନ୍ତି, ତାହେଲେ ମୁଁ ଭିଡ଼ିଓ କାହିଁକି କରିବି? But the answer is no, because ଆପଣ ଭିଡ଼ିଓ କରନ୍ତୁ, କିଏ ଦେଖନ୍ତୁ ନ ଦେଖନ୍ତୁ, because ସବୁ ଏକ୍ଜାମ୍ପଲ୍ ସବୁ ଜାଗାରେ ଲାଗିପାରିବନି ଆଉ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ସୋ ପାଞ୍ଚଟା ଏକ୍ଜାମ୍ପଲ୍ ଇକ୍ୱାଲ୍ ନୁହେଁ। କ'ଣ ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ୱେଟ୍। ସୋ ଟିକେ ମନ ଦେଇକି ଶୁଣନ୍ତୁ। ଯଦି ଆପଣ ଗୋଟେ କୂଅରେ ଗଳି ପଡ଼ିଲେ, ତ ଆପଣ କ'ଣ କରିବେ? ଅବଭିୟସଲି ମଣିଷ ପ୍ରକୃତି, ଡାକ ହିଁ ଦେବେ, ଚିଲେଇବେ, ଆଉ କ'ଣ କରିପାରିବେ? ହେଲ୍ପ, ହେଲ୍ପ, କିଏ ଅଛ, ବଞ୍ଚାଅ, ରାଇଟ୍? ଭାବ, ପ୍ରଥମ ଡାକରେ ଯଦି ତମ କଥା କେହି ଶୁଣୁନାହାନ୍ତି, ତମେ କ'ଣ ଚୁପ୍ ହେଇ ବସିଯିବ? ତ ଅବଭିୟସଲି ଉତ୍ତର ଆସିବ ନୋ। ମେ ବି ଆଜି ନ ଡାକ ଶୁଣିଲେ 5 ମିନିଟ୍ ପରେ ଶୁଣିବ, 10 ମିନିଟ୍ ପରେ ଶୁଣିବ, କାଲି, ଆଜି, ପହରଦିନ କେବେ ବି ଶୁଣିପାରିବ। ଆରେ ଭାଇ, ମତେ କ'ଣ ଦେଇଛୁ ଭାଇ? ଅବଭିୟସଲି ଶୁଣିବେ, ବଟ୍ ତମକୁ କଣ୍ଟିନ୍ୟୁସଲି ଡାକିବାକୁ ପଡ଼ିବ। So same problem with social media. ଯଦି ଆଜି ତମ ଭିଡ଼ିଓ କେହି ଦେଖୁନାହାନ୍ତି, ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ, ଏମିତି ନହେଲେ ବର୍ଷେ ପରେ ବି ତମ ଭିଡ଼ିଓ କିଏ ଦେଖିବା କଥା ଦେଖିବ, ବଟ୍ ତମକୁ କନଷ୍ଟାଣ୍ଟଲି ଅପଲୋଡ଼ କରିବାକୁ ପଡ଼ିବ। ୟେସ୍, I no କି ଯେଉଁମାନେ ସେ ଲେଭେଲରେ ପହଞ୍ଚିଗଲେଣି, ସିଏ ବି ପାଞ୍ଚଟା ଲୋକ ପାଞ୍ଚଟା କଥା କହୁଛନ୍ତି, ଆଉ ଆପଣମାନେ ହେଲେ ଅଜ୍ଞାନୀ। ସୋ ତାଙ୍କ କଥା ବିଶ୍ୱାସ କରିବା ଛଡ଼ା ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। And I know you don't have any other option, so please ଦୟା କରିକି ଭିଡ଼ିଓ କରି ଚାଲ ଆଣ୍ଡ ଆଖି ମୁଜିକି ଅପଲୋଡ଼ କରି ଚାଲ। କ'ଣ ହେଲା? ଥମ୍ବନେଲ୍ ଦେଖିକି ପଳେଇ ଆସିଲ। ଇଣ୍ଟ୍ରୋ ଭିଡ଼ିଓ ବହୁତ ଭଲ ଥିଲା, ଆଉ ଏ ବ୍ୟାକଗ୍ରାଉଣ୍ଡ ଲାଇଟ୍ ବି ଠିକ୍ଠାକ୍ ଅଛି। ୱେଟ୍, ତାକୁ ବି ହଟେଇ ଦେଉଛି। ଓକେ, ସୋ ଏବେ କୁହ, ଆପଣ ଯଦି ଭାବୁଛନ୍ତି ୟୁଟ୍ୟୁବ୍ ଆଣ୍ଡ ସୋସିଆଲ ମିଡ଼ିଆରେ ଯେତିକି ସବୁ କଣ୍ଟେଣ୍ଟ ଆସୁଛି, ୟୁଟ୍ୟୁବ୍ କେମିତି ଭଲ ଚାଲିବ, ୟୁଟ୍ୟୁବ୍ରେ କ'ଣ ଭଲ କରିପାରିବେ, ତାହେଲେ ଆପଣ ଜାଣନ୍ତୁ ଆପଣ ୟୁଟ୍ୟୁବ୍ ଟ୍ରାପ୍ରେ ଅଲରେଡ଼ି ଫସିସାରିଲେଣି, because YouTube is nothing a platform. TikTok ଭଳିଆ ତ ଜମାରୁ ବି ନୁହେଁ। ଆପଣ ୟୁଟ୍ୟୁବ୍ରେ ଆସୁଛନ୍ତି ମାନେ ଆପଣଙ୍କୁ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ। ହଁ, ପାର୍ଟ ଟାଇମ୍ ଦେଇପାରିବେ, but it depend upon your content. Full time ଦେବାକୁ ପଡ଼ିବ ଆଣ୍ଡ ଫୁଲ୍ ଟାଇମ୍ରେ ଆପଣ ସେତିକି ଡେଡିକେସନ୍ ଦେବେ। ଇଟ୍ ଡଜଣ୍ଟ ମ୍ୟାଟର୍ କି 6 ମାସରେ ମୁଁ କାମ କରିଦେବି, ଦେନ୍ ପାଇଯିବି। ନା ବାବା ନା, you have to work on it in regular basis. ଭାଇ, ଆପଣ ଦିନରେ ଗୋଟେ ପକାନ୍ତୁ କି 2 ଦିନକୁ ଗୋଟେ ପକାନ୍ତୁ କି ସପ୍ତାହକୁ ଗୋଟେ ପକାନ୍ତୁ କି ମାସକୁ ଗୋଟେ ପକାନ୍ତୁ, it's your pattern. ତମେ ଏମିତି ହିଁ ପକେଇବ ଆଣ୍ଡ କନସିଷ୍ଟେଣ୍ଟଲି ପକେଇଲେ ହିଁ ଯାଇକି ଆପଣ କାମ କରିପାରିବେ। ଭାଇ ଦେଖ, ମୁଁ ଆପଣଙ୍କୁ ଗୋଟେ ବାରମ୍ବାର କହୁଛି, ଆପଣ କିଛି ଜାଣିନାହାନ୍ତି। ଭାବନ୍ତୁ ଆପଣ ଗୋଟେ ଡମ୍ ପିପୁଲ୍ ଆଣ୍ଡ ଆପଣ କ'ଣ କରିପାରିବେ? ଅବଭିୟସଲି ଅନ୍ୟମାନଙ୍କ କଥାରେ ଭେହିକିକି ଆଗକୁ କାମ କରିବେ। ବଟ୍ the point ହେଉଛି ଆପଣ ଥରେ ଆରମ୍ଭ କରନ୍ତୁ। ଏଇଟା ହେଉଛି ଆପଣ ଫାର୍ଷ୍ଟ ଜିନିଷ। ଆପଣ ୱାନ୍ସ ଭିଡ଼ିଓ ପକେଇବା ଆରମ୍ଭ କଲେ, ଦେନ୍ you know ତମେ ତମ ଷ୍ଟ୍ରେଙ୍ଗଥ ପାଇପାରିବ, ତମେ ତମ ଆଇଡ଼ିଆ ପାଇପାରିବ, ତମେ ତମର ଟ୍ୟାଲେଣ୍ଟ ଆଉ ଷ୍ଟ୍ରେଙ୍ଗଥକୁ ଜାଣିପାରିବ ଯେ କେତିକି ମାତ୍ରାରେ ତମେ କାମ କଲେ କ'ଣ ହେବ ଆଉ କ'ଣ ପସିବୁଲ୍ କରିପାରିବ। ଏତିକି ତ ଆଇଡ଼ିଆ ପାଇପାରିବ ଯେ ନିଜେ କ'ଣ କରିପାରିବ, that's ଇଟ୍। ଆଉ ୱାନ୍ସ ତମେ ଆରମ୍ଭ କଲ, ଦେନ୍ ଆପଣଙ୍କୁ ସିଢ଼ି ମିଳିଯିବ ଯେ ନାଇଁ, ୟାପରେ ଏଇଆ କରିବି, ତାପରେ ସେଇଆ କରିବି। ବଟ୍ ଯଦି ଆପଣ ଚେଷ୍ଟା କଲେ ଯେ ମୁଁ ୟୁଟ୍ୟୁବରୁ ଦେଖିକି ଶିଖିବି, ଭାଇ କିଛି କରିପାରିବନି। Start it and then continue କର, ତାପରେ ଚେଞ୍ଜ କର ସବୁ ଜାଗାରୁ। ଇଭିନ୍ ତମେ ଭୁବନ ବାମକୁ ନିଅ, ଇଭିନ୍ ତମେ ଆଶିଷ ଚଞ୍ଚଲାନୀକୁ ନିଅ, ଭାଇ କୋଉଠି ନା କୋଉଠି ସିଏ ଫାଲତୁ ଭିଡ଼ିଓରୁ ହିଁ ଆରମ୍ଭ କରିଛନ୍ତି। ସୋ the first point, କାମ କର। ସେକେଣ୍ଡ ପଏଣ୍ଟ, କଣ୍ଟିନ୍ୟୁଅସଲି ଅପଲୋଡ଼ କର। ଥାର୍ଡ଼ ପଏଣ୍ଟ, କଣ୍ଟିନ୍ୟୁଅସ୍ କରିଚାଲ। ଫୋର୍ଥ ପଏଣ୍ଟ, ଭାଇ କିଛି ଦେଖନି, just upload your video. So ଆଜିର ଭିଡ଼ିଓ ସେମିତି କିଛି ବି ଇଣ୍ଟେନସନ୍ ନଥିଲା କରିବାରେ, ବଟ୍ ଜଷ୍ଟ ଏଇଥିପାଇଁ କରିଛି ଯେ ଆପଣ ଜାଣନ୍ତୁ ଯେ how to start. ଆଗେ ଷ୍ଟାର୍ଟ କରିବାଟା ଜରୁରୀ, ଆଉ ଷ୍ଟାର୍ଟ ୱାନ୍ସ କରିଦିଅ, ଦେନ୍ ଦେଖାଯିବ କ'ଣ ହେବ କ'ଣ ନାହିଁ। ଆଉ ସେଥିପାଇଁ ଜୟ ଜଗନ୍ନାଥ କହିକି ମାଡ଼ି ଚଲ। କିନ୍ତୁ ଆମର ଭିଡ଼ିଓ ସଦାବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଣ୍ଡ ଆଜି ଯେଉଁ ଇନଫର୍ମେସନ୍ ଦେଲି, this is just for your motivation କି ମୁଁ ଜାଣିଛି ବହୁତ ମାନେ ଭାଇନା ମାନେ କରୁଛନ୍ତି କିନ୍ତୁ ଅଧାରୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ବଟ୍ I Hope ଆପଣମାନେ ଲାଗି ରୁହନ୍ତୁ, ଲାଗି ରୁହନ୍ତୁ, ଲାଗି ରୁହନ୍ତୁ। ୱାନ୍ସ ବର୍ଷେ ବର୍ଷେ ପାଇଁ ଲାଗି ରୁହନ୍ତୁ, ଦେନ୍ will C କ'ଣ ହେଉଛି କ'ଣ ନାହିଁ। ଆପଣ ବି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ମୁଁ ତ ମୋ କଥା କହିବି ଭାଇ, ମୁଁ ବହୁତ ହି ମାନେ ମୁଁ 2021ରୁ କରିଛି ୟୁଟ୍ୟୁବ୍। ମୋର 4-5 ଥର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିସାରିଲିଣି। ସୋ ଷ୍ଟିଲ୍ ମୁଁ ଲାଗି ରହିଛି। ସୋ ଆଜି ପାଇଁ ଭିଡ଼ିଓ ଏତିକି, ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଟା ବ୍ଲଗ୍ ନଥିଲା, ବଟ୍ ବ୍ଲଗ୍ ଚ୍ୟାନେଲକୁ ବହୁତ ଜଲ୍ଦି ଆସିବା। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।